ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଦହନ ଶିକ୍ଷାର ଦ୍ୱିତୀୟ ଭାଗକୁ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗତ କାଳାଂଶରେ ମୁଁ ତିନୋଟି ପ୍ରଶ୍ନ ପଚାରିଥିଲି ଏବଂ ସେଇ ତିନୋଟି ପ୍ରଶ୍ନ ମୁଁ ମୋର ଆଉ ଜଣେ ଛାତ୍ରଙ୍କୁ ବି ପଚାରିଥିଲି। ଆଉ ସେ ଆଲୋଚନାଟି ଆମେ ପ୍ରଥମେ ଦେଖିବା, ତାପରେ ଆଗକୁ ବଢ଼ିବା। ଠିକ୍ ଅଛି, ଦେଖ ସେ ଆଲୋଚନାଟା କ'ଣ ଥିଲା। ଆଚ୍ଛା ସାର୍, ମୁଁ କହିଲ ବିଦ୍ୟୁତ ବଲ୍ବ ଜଳିବା ଏକ ଦହନ ପ୍ରକ୍ରିୟା ନା ନୁହଁ, କ'ଣ ଜଣାପଡ଼ିଲା? ହଁ ଗୁରୁଜୀ, ଦେଖନ୍ତୁ, ଏ ଯେଉଁ ବିଦ୍ୟୁତ ବଲ୍ବ ଜଳିଲେ ନା, ସେ ଗୋଟେ ରାସାୟନିକ ପ୍ରତିକ୍ରିୟା ନୁହଁ। କାରଣ ଏ ଯେଉଁ ବିଦ୍ୟୁତ ବଲ୍ବ ଯେଉଁ ଫିଲାମେଣ୍ଟ ଅଛି, ଅବଶ୍ୟ ସେ ତାପ ଓ ଆଲୋକ ଆମକୁ ଦେଉଛି, କିନ୍ତୁ ଏ ଫିଲାମେଣ୍ଟରେ କୌଣସି ରାସାୟନିକ ପ୍ରତିକ୍ରିୟା ତ ଘଟୁନି। ଆଉ ଇଏ ତ ଅମ୍ଳଜାନର ସଂସ୍ପର୍ଶରେ ବି ଆସୁନି ଫିଲାମେଣ୍ଟ। ଆଉ ସେ ବଲ୍ବ ଭିତରେ ତ ଭିନ୍ନ ଧରଣର ଗ୍ୟାସ୍ ଅଛି। ତେଣୁକରି ଏଠାରେ ଫିଲାମେଣ୍ଟର କୌଣସି ପ୍ରକାର ରାସାୟନିକ ପ୍ରତିକ୍ରିୟା ହିଁ ଘଟୁନାହିଁ। ଆଉ ଆପଣ ତ କହିଥିଲେ ଯେ ତାପ ଆଲୋକ ଯିଏ ଦେଇଦେବ, ସେଇଠି ଦହନ ପ୍ରକ୍ରିୟା ହେବ ବୋଲି କିଛି ମାନେ ନାହିଁ। ତେଣୁକରି ଏଠାରେ ବିଦ୍ୟୁତ ବଲ୍ବ ଜଳିବାକୁ ଆମେ ଠିକ୍ ଉତ୍ତର ଦେଲେ।
ଠିକ୍ ଅଛି। ଦହନ ପ୍ରକ୍ରିୟା କହିବ।
ତାହେଲେ ଦ୍ୱିତୀୟ ପ୍ରଶ୍ନ।
ଆଚ୍ଛା ସାର୍, ମୋର ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ସୂର୍ଯ୍ୟଙ୍କର ଏପରି ଜଳିବା କ'ଣ ଦହନ ପ୍ରକ୍ରିୟା କି ନୁହଁ, ତା ବିଷୟରେ କ'ଣ ଧାରଣା ଆସିଲା କି? ହଁ ଗୁରୁଜୀ, ସୂର୍ଯ୍ୟ ଆମକୁ ତାପ ଆଲୋକ ଦେଉଛି, କିନ୍ତୁ ଏଇଠି ମଧ୍ୟ ରାସାୟନିକ ପ୍ରତିକ୍ରିୟା ହେଉନାହିଁ। କାହିଁକି ନା ଯଦି ରାସାୟନିକ ପ୍ରତିକ୍ରିୟା ହେଇଥାନ୍ତା, ତାହେଲେ ସୂର୍ଯ୍ୟ ଗୋଟେ ଆଉ କ'ଣ ହେଇଯାଇଥାନ୍ତା, ସେ ନିଜକୁ ପରିବର୍ତ୍ତନ କରିକି ଏକ ନୂତନ ଉତ୍ପାଦର ସୃଷ୍ଟି ହେଇଯାଇଥାନ୍ତା। ଯେମିତିକି ଦେଖନ୍ତୁ, କାଠ ଜଳିଲେ, ଆପଣ କହିଥିଲେ କାଠ ଜଳିଲେ ଅଙ୍ଗାର ବା ପାଉଁଶ ହେଇଯାଉଛି। ସେ ଅଙ୍ଗାର ବା ପାଉଁଶ କ'ଣ ପୁଣି କାଠ ହେଇଯାଉଛି କି? ୟାକୁ ତ ଆମେ ରାସାୟନିକ ପ୍ରତିକ୍ରିୟା କହୁଛୁ ନା। ଆକା ସୂର୍ଯ୍ୟ ତ କୋଉ କାଳ ଜଳୁଛି, ଆଉ ସୂର୍ଯ୍ୟ ତ ସେମିତି ଏକା ଜଳୁଛି, କିଛି ସେମିତି ତାର କିଛି ପରିବର୍ତ୍ତନ ତ ହେଉନି। ତେଣୁକରି ମୁଁ ଭାବୁଛି ଯେ ସୂର୍ଯ୍ୟଠାରେ କୌଣସି ରାସାୟନିକ ପ୍ରତିକ୍ରିୟା ହିଁ ସଂଘଟିତ ହେଉନାହିଁ। ତେଣୁ ସୂର୍ଯ୍ୟଙ୍କର ଏଭଳି ଜଳିବା ଏକ ଦହନ ପ୍ରକ୍ରିୟା ନୁହଁ, ଏମିତି ମୁଁ ଭାବୁଛି।
ତାହେଲେ ତୃତୀୟ ପ୍ରଶ୍ନ ଥିଲା ଖାଦ୍ୟ ପରିପାକ ଏକ ଦହନ କି ନୁହଁ? ତା ପୂର୍ବରୁ ମୁଁ ତୁମକୁ ଆଉ ଗୋଟେ ସୂଚନା ଦେଇଦିଏ ଯେ ଏ ଯେଉଁ ଆପଣମାନେ ବି ଶୁଣି ଦିଅନ୍ତୁ ନା, ସୂର୍ଯ୍ୟଙ୍କର ଦହନ ଏକ ରାସାୟନିକ ପ୍ରତିକ୍ରିୟା ନୁହଁ, କାରଣ ସେ ଅମ୍ଳଜାନ ସହ ପ୍ରତିକ୍ରିୟା ହିଁ କରେନି। ସୂର୍ଯ୍ୟ ଏକ ଜଳକ୍ରିୟା ହିଁ କରେନି। ଆଉ ସେଥିରେ ଥିବା ହାଇଡ୍ରୋଜେନ ଏଲିମେଣ୍ଟ ଗୁଡ଼ାକ ହିଲିୟମ ସହିତ ଫ୍ୟୁଜ୍ କରନ୍ତି, ଆଉ ୟାକୁ କୁହାଯାଉଛି ନ୍ୟୁକ୍ଲିୟର ଫ୍ୟୁଜନ। ଠିକ୍ ଅଛି, ନ୍ୟୁକ୍ଲିୟର ଫ୍ୟୁଜନ ବୋଲି କୁହାଯାଉଛି। ଆଉ ଏ ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟାଟା ଟିକେ କମ୍ପ୍ଲିକେଟେଡ୍ ପ୍ରୋସେସ୍, ଯାହାକି ତୁମେ ହାୟର କ୍ଲାସ୍ରେ ଜାଣିବ। ତେଣୁକରି ବର୍ତ୍ତମାନ ଏତିକି ହିଁ ମନେ ରଖ ଯେ ସୂର୍ଯ୍ୟଙ୍କର ଏପରି, କାହିଁକି ନା ଏ ଯେଉଁ ଆମ କାଠି କୁଟା ବା କାଗଜ ଏଗୁଡ଼ାକ ଜାଳିବା ପ୍ରକ୍ରିୟା ସୂର୍ଯ୍ୟଙ୍କର ଜଳିବା ପ୍ରକ୍ରିୟା ସହିତ ସମାନ ନୁହଁ। ନାଇଁ, ଠିକ୍ ଅଛି। ତ ସୂର୍ଯ୍ୟଙ୍କ ଜଳିବା ଏକ ଦହନ ପ୍ରକ୍ରିୟା ନୁହଁ।
ଖାଦ୍ୟ ପରିପାକ ହେବା ଏକ ଦହନ ପ୍ରକ୍ରିୟା କି? ହଁ ଗୁରୁଜୀ, ଖାଦ୍ୟ ପରିପାକ କହିଲେ ଇଏ ଗୋଟେ ଦହନ ପ୍ରକ୍ରିୟା। କାହିଁକି ନା ଆମେ ଯେଉଁ ଖାଦ୍ୟ ଖାଉଛୁ, ସେ ଖାଦ୍ୟ ଅମ୍ଳଜାନ ସହ ଜାରଣ ଘଟି ଅଙ୍ଗାରକାମ୍ଳ ଏବଂ ତାପ ଶକ୍ତି ଉତ୍ପନ୍ନ ହୁଏ। ଆମେ ଏଇଟା ପୂର୍ବ ଶ୍ରେଣୀରେ ପଢ଼ିଛୁ।
ଖାଦ୍ୟ ପରିପାକ ହେବା ଏକ ଦହନ ପ୍ରକ୍ରିୟା କି?
ଆଉ ଯେହେତୁ ଆଉ ଏଠି ଗୋଟେ ନୂତନ ପଦାର୍ଥ ବି ସୃଷ୍ଟି ହେଉଛି, ଆମ ଖାଦ୍ୟ ଖାଇଲେ ହଜମ ହେଲେ ଆମକୁ ତାପ ଶକ୍ତି, ଇଏ ତ ଗୋଟେ ପ୍ରଡକ୍ଟ ହେଲା ନା, ଇଏ ତ ଗୋଟେ ଉତ୍ପାଦ ହିଁ ହେଲା ନା।
ଖାଦ୍ୟ ପରିପାକ ହେବା ଏକ ଦହନ ପ୍ରକ୍ରିୟା କି?
ଶକ୍ତି ମାନେ ତ ଗୋଟେ ପ୍ରଡକ୍ଟ ହେଇଗଲା। ଆଉ ଇଏ ଅମ୍ଳଜାନର ସଂସ୍ପର୍ଶରେ ବି ଆସିଛି, ତ ଏଠି ଗୋଟେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଇଛି। ତେଣୁ ଖାଦ୍ୟ ପରିପାକ ଏକ ଦହନ ପ୍ରକ୍ରିୟା ଅଟେ।
ଏକଦମ ଠିକ କଥା।
ଧନ୍ୟବାଦ।
ତ ଦେଖିଲେ କେତେ ଇଣ୍ଟେଲିଜେଣ୍ଟ ସେ ଛାତ୍ର ଜଣକ। ଆଉ ମୁଁ ବି ଆଶା କରୁଛି ଯେ ତମେ ବି ଏ ତିନୋଟି ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଭାବିଥିବ ଆଉ ମୋତେ ଲେଖି ଜଣାଇବ।
ତ ଆଶା କରୁଛି ତୁମର ଏଇ ତିନୋଟି ପ୍ରଶ୍ନର ସମାଧାନ ଆମେ ମାନେ କାଳାଂଶରେ କରିପାରିଲେ। ତ ପରବର୍ତ୍ତୀ କାଳାଂଶରେ ଆମେ ଦେଖା କରିବା। ଧନ୍ୟବାଦ।